ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପୁଣି ଗୋଟେ ନୂଆ ଦିନ ଆଉ ଗୋଟେ ନୂଆ ଟପିକ। ତିନୋଟି ବିଧାନସଭା ଆସନରେ ବାଇ ଇଲେକ୍ସନ ହେଇଥିଲା ଆଉ ତାର ରେଜଲ୍ଟ ମଧ୍ୟ ଆସିଯାଇଛି। ଦେଖିବାକୁ ଗଲେ ଆମେ ଯଦି ଦେଖିବା, ଯେତେବେଳେ ବି ବାଇ ଇଲେକ୍ସନ ହୁଏ, ସେ ରେଜଲ୍ଟଟା ପ୍ରାୟତଃ ଯୋଉ ଶାସକ ଦଳ ଥାଏ ତା ଫେଭରରେ ଯାଏ। ମାତ୍ର ଏଇ ଯୋଉ ତିନୋଟି ବାଇ ଇଲେକ୍ସନ ହେଇଥିଲା, ଗୋଟେ ହେଲା ଗୁଜୁରାଟର ମଞ୍ଜଲପୁର, ଆଉ ଗୋଟେ ହେଲା ବିହାରର ବାଙ୍କିପୁର, ଆଉ ତୃତୀୟଟି ହେଲା ମଧ୍ୟପ୍ରଦେଶର ଦତିଆ। ଆମେ ଯଦି ଦେଖିବା ଗୁଜୁରାଟର ମଞ୍ଜଲପୁର, ସେଠି ବିଜେପିର ହାତରେ ସେ ଆସନଟା ଥିଲା ଏବଂ ଯୋଉ ବାଇ ଇଲେକ୍ସନ ହେଲା ତାପରେ ମଧ୍ୟ ବିଜେପି ପୁଣି ଜିତିଛି। ମାତ୍ର ସବୁଠୁ ଅଧିକା ଚର୍ଚ୍ଚା ଯଦି କୌଣସି ବାଇ ଇଲେକ୍ସନ ର ରେଜଲ୍ଟ କରିଥାଏ, ସେ ହେଉଛି ବିହାରର ବାଙ୍କିପୁର ସିଟ୍। କଣ ପାଇଁ ସବୁଠୁ ଅଧିକା ଚର୍ଚ୍ଚା ଅଛି? ସବୁଠୁ ଅଧିକା ଚର୍ଚ୍ଚାର କାରଣ ହେଲା ବିହାରର ବାଙ୍କିପୁର ସିଟ୍ ଖାଲି ହେଇଥିଲା, କାରଣ ଯେତେବେଳେ ନୀତିନ ନବୀନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ, ତାପରେ ତାଙ୍କୁ ବିହାର ବାଙ୍କିପୁର ସିଟ୍ ଖାଲି କରିବାକୁ ପଡ଼ିଲା। ଏମିତି ଦେଖିବାକୁ ଗଲେ ବିହାର ବାଙ୍କିପୁର ସିଟ୍ ବିଗତ 40 ବର୍ଷ ଧରି ବିଜେପି ହାତରେ ଥିଲା। ନୀତିନ ନବୀନ ଚାରିଟା ଟର୍ମ ଜିତିଛନ୍ତି, ମାନେ 24 ବର୍ଷ ଧରି ସେ ସେଠାର ଏମଏଲଏ ହେଇଥିଲେ। ତା ଆଗରୁ ତାଙ୍କ ବାପା ସେଠୁ ଜିତିଥିଲେ। ତେଣୁ ଦେଖିବାକୁ ଗଲେ ନୀତିନ ନବୀନ ଫ୍ୟାମିଲିର ସେ ସିଟଟା ଥିଲା। ଆଉ ଯେତେବେଳେ ବାଇ ଇଲେକ୍ସନ କଥା ଡିକ୍ଲେୟାର ହେଲା, ସେତେବେଳେ ସମସ୍ତେ ଭାବୁଥିଲେ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆଉ ଖାଲି ସେତିକି ନୁହେଁ, ଭାରତୀୟ ଜନତା ପାର୍ଟିର ଶାସନ ମଧ୍ୟ ବିହାରରେ ଚାଲିଛି, ତାହେଲେ ସେ ଆସନଟା ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଜିତିବ। କିନ୍ତୁ ସେଠି କଣ ହେଲା ନା, ଯୋଉ ପ୍ରଶାନ୍ତ କିଶୋର ଜନସୁରଜ ପାର୍ଟି ଗଢିଥିଲେ ଏବଂ 2 ବର୍ଷ ତଳେ ତାଙ୍କର ଯୋଉ ବର୍ଷକ ତଳେ ଯୋଉ ଇଲେକ୍ସନ ହେଇଥିଲା, ସେ ଇଲେକ୍ସନରେ କଣ ହେଇଥିଲା ନା, ଯୋଉ ପ୍ରଶାନ୍ତ କିଶୋର ଜନସୁରଜ ପାର୍ଟି ଗଢିଥିଲେ ଏବଂ ବର୍ଷକ ତଳେ ଯୋଉ ଇଲେକ୍ସନ ହେଇଥିଲା, ସେ ଇଲେକ୍ସନରେ ସେ ସବୁ ଯାକ ସିଟରେ ହାରିଥିଲେ। ପ୍ରଶାନ୍ତ କିଶୋର ନିଜେ ମଧ୍ୟ ହାରିଥିଲେ। ପ୍ରଶାନ୍ତ କିଶୋର ହଠାତ୍ ଯେତେବେଳେ ଡିକ୍ଲେୟାର କଲେ ଯେ ସେ ବାଙ୍କିପୁର ସିଟରେ ନିର୍ବାଚନ ଲଢିବାକୁ ଯାଉଛନ୍ତି, ସେ ବାଙ୍କିପୁର ସିଟର ମାନେ ଯୋଉ ଆଶା କରାଯାଉଥିଲା ଯେ ବିଜେପି ଜିତିବ, ତା ଉପରେ ପ୍ରଶ୍ନବାଚୀ ଚିହ୍ନ ଆସିଗଲା। ଖାଲି ସେତିକି ନୁହେଁ, ସେ ଇଲେକ୍ସନ ଆଗରୁ ମଧ୍ୟ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ ଏବଂ ବିଜେପିର ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଇଥିଲେ। ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହବା ଆଗରୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଦେଖିବାକୁ ଗଲେ ଜେଡିୟୁ ଶାସନରେ ଥିଲା, ଜେଡିୟୁ କୋଇଲେସନ ବିଜେପି ସହିତ ଶାସନ ଥିଲା। ସମ୍ରାଟ ଚୌଧୁରୀ ମଧ୍ୟ ଗୃହମନ୍ତ୍ରୀ ସେତେବେଳେ ଥିଲେ। ଆଉ ତାପରେ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଲେ। ମୁଖ୍ୟମନ୍ତ୍ରୀ ହବା ପରେ ତେଣୁ ସମସ୍ତେ ଆଶା କରୁଥିଲେ ଯେ ଏ ସିଟଟା ଆରାମରେ ଜିତିଯିବ। ତାହେଲେ କଣ ପାଇଁ ବିଜେପି ସେ ସିଟ୍ ହାରିଲା? ତା ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମ ମୁଖ୍ୟ କାରଣ ହେଲା ଭରତ ତିୱାରୀଙ୍କର ଏନକାଉଣ୍ଟର। ଭରତ ତିୱାରୀ ଜଣେ ଗ୍ୟାଙ୍ଗଷ୍ଟର ଥାଇପାରନ୍ତି, ଜଣେ ବାହୁବଳୀ ଥାଇପାରନ୍ତି, ମାତ୍ର ସେ କିଛି ଲୋକଙ୍କ ପାଇଁ ହିଁ ସେଠି ସଂଘର୍ଷ କରୁଥିଲେ। ଆଉ ସେତେବେଳେ କଣ କରାଗଲା, ଇଭେନ ଯୋଉ ଲାଇଭ ଭିଡିଓରେ ତାଙ୍କର ଏନକାଉଣ୍ଟର କରା, ଲାଇଭ ଫେସବୁକରେ ସେ ନିଜର ଗନ୍ ମଧ୍ୟ ଥୋଇ ଦେଇଥିଲେ, ତାପରେ ମଧ୍ୟ ତାଙ୍କୁ ଏନକାଉଣ୍ଟର କରାଗଲା, ଯୋଉଟା କି ବିହାରୀ ମାନେ ଆଦୌ ପସନ୍ଦ କଲେ। ଖାଲି ସେତିକି ନୁହେଁ, ତାପରେ ଇଭେନ ସମ୍ରାଟ ଚୌଧୁରୀ ହୁଅନ୍ତୁ ବା ଭାରତୀୟ ଜନତା ଦଳ ତରଫରୁ କୌଣସି ମତାମତ ଆସିଲାନି, କୌଣସି ଷ୍ଟେଟମେଣ୍ଟ ଆସିଲାନି, କୌଣସି ଆରେଷ୍ଟ ହେଲାନି। ତାଙ୍କ ଗାଁ ଲୋକ ମଧ୍ୟ ସେଥିପାଇଁ ଆନ୍ଦୋଳନ କରିଥିଲେ ଯେ ନାଇଁ, ଭରତ ତିୱାରୀଙ୍କୁ ମାରିବା ଠିକ ନଥିଲା, ଏନକାଉଣ୍ଟର କରିବା ଠିକ ନଥିଲା, କିନ୍ତୁ କିଛି ଆକ୍ସନ ନିଆ ହେଲାନି। ତେଣୁ ଗୋଟେ ଜନ ଆକ୍ରୋଶ ବଢିଥିଲା, ସେଇଟାକୁ ପ୍ରଶାନ୍ତ କିଶୋର ଜାଣିନେଲେ। ଆଉ ତାପରେ ଯୋଉ ସିଜେପି ପ୍ରୋଟେଷ୍ଟ ହବା ପରେ ମଧ୍ୟ ତାପରେ ପ୍ରଶାନ୍ତ କିଶୋର ଭାବିଲେ ଯେ ରାଇଟ୍ ଟାଇମ୍, ତା ମଧ୍ୟରେ ସିଜେପି ପ୍ରୋଟେଷ୍ଟ ମଧ୍ୟ ହେଇଗଲା। ଆଉ ବିହାରର ଯୋଉ ଜନତା ଥିଲେ, ସେମାନେ ଯୋଉ ଭରତ ତିୱାରୀଙ୍କୁ ଏନକାଉଣ୍ଟର କରାଗଲା ତାର ସେମାନେ ବଦଲା ନେବାକୁ ଚାହୁଁଥିଲେ। ଆଉ ପ୍ରଶାନ୍ତ କିଶୋର ମଧ୍ୟ ସେ ବହୁତ ଗୁଡେ ପ୍ରମିସ କରିଥିଲେ। ବିହାରୀ ମାନେ ଭାବୁଥିଲେ ଯେ ପ୍ରଶାନ୍ତ କିଶୋର ଆଟଲିଷ୍ଟ ଜିତିବେ, କିନ୍ତୁ ପ୍ରଶାନ୍ତ କିଶୋର ହାରି ଯାଇଥିଲେ। ପ୍ରଶାନ୍ତ କିଶୋର ହାରିବା ପରେ ଯେତେବେଳେ ତେଜସ୍ୱୀ ଯାଦବ ବିପକ୍ଷ ନେତା ହେଲେ ବା ଅପୋଜିସନ ଲିଡର ହେଲେ, ତାଙ୍କ ସିନସିୟରିଟି ମଧ୍ୟ କମି ଯାଇଥିଲା। ତେଣୁ ବିହାରୀ ମାନେ ଚାହୁଁଥିଲେ ଯେ ପ୍ରଶାନ୍ତ କିଶୋରଙ୍କ ଭଳି ଜଣେ ଯିଏ ଗୋଟେ କିଛି ଆସେମ୍ବଲିରେ ଯାଇ ଲୋକମାନଙ୍କର କଥା ଉଠେଇ ପାରିବ। ସେଇଟା ଗୋଟେ କାରଣ ହେଇଥାଇପାରେ, ବଡ କାରଣ। ତେଣୁ ଏ ଯୋଉ ରେଜଲ୍ଟ ଆସିଲା ତା ଦେହରେ କିନ୍ତୁ ଗୋଟେ ଜିନିଷ ଦେଖିବାକୁ ପଡିବ, ଆରଜେଡି ତୃତୀୟ ସ୍ଥାନକୁ ପଳେଇଛି। ପ୍ରଶାନ୍ତ କିଶୋର ପାଖାପାଖି 19,246 ଖଣ୍ଡ ଭୋଟରେ ବିଜେପି କି ହରେଇଛନ୍ତି।
ଏଦ୍ୱାରା କ'ଣ ହବ ନା, ଆଉ ଯୋଉ 4 ବର୍ଷ ଟର୍ମ ରହିଲା, ତା ଦେହରେ ଡେଫିନାଇଟଲି ପ୍ରଶାନ୍ତ କିଶୋର ଆସେମ୍ବଲିରେ, ଯଦିଓ ସେ ଜନସୁରଜ ପାର୍ଟି ତରଫରୁ ଏକମାତ୍ର ଏମଏଲଏ ହେବେ, ତଥାପି ଆମେ ଆଶା କରିବା ଯେ ଆମେ ଦେଖିବା ସେ ନିଶ୍ଚୟ ବହୁତ ଗୁଡେ ପ୍ରଶ୍ନ ସେଠି ଉଠେଇବେ। ତେଣୁ ଏଇଟା କୋଉଠି ନା କୋଉଠି ଯେହେତୁ ନୀତିନ ନବୀନଙ୍କର ସିଟ୍ ଥିଲା, ଆଉ ଗୋଟେ ବଡ ରିଜନ କଣ ମାନା ଯାଉଛି ଯେ କଣ ପାଇଁ ବିଜେପି ସେଠି ହାରିଲା ନା, ଗୋଟେ ବାଇ ଇଲେକ୍ସନ ଡିକ୍ଲେୟାର ହବା ପରେ ଗୋଟେ ଗୁଜବ ଖେଳେଇ ଦିଆଗଲା ଯେ ମିଡିଆରେ ଯେ ବିଜେପି ପ୍ରେସିଡେଣ୍ଟ କହୁଛନ୍ତି, ବିଜେପି ରାଜ୍ୟ ପ୍ରେସିଡେଣ୍ଟ କହୁଛନ୍ତି ଯେ ଆମେ ବାଙ୍କିପୁରରୁ ଗୋଟେ କୁକୁର ବିଲେଇକି ଯାହାକୁ ଛିଡା କରାଇଥିଲେ ସେ ଜିତିଯିବେ। ଯଦିଓ ବିଜେପି ପ୍ରେସିଡେଣ୍ଟ କେବେ ଏକଥା କହିନଥିଲେ, ମାତ୍ର ସେ ଗୁଜବଟା ଯେତେବେଳେ ଲୋକମାନଙ୍କ ପାଖକୁ ପହଞ୍ଚିଲା, ଲୋକମାନେ ଭାବିଲେ କଣ ଭାବୁଛନ୍ତି ଯେ କୁକୁର ବିଲେଇ କାହାକୁ ବି ଛିଡା କରାଇଦେଲେ ଜିତିଯିବେ। ତେଣୁ ସେଇଟା ସେକେଣ୍ଡ ବଡ ରିଜନ ଥିଲା ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ବାଙ୍କିପୁର ସିଟ୍ ହାରିଲା। ଡେଫିନେଟଲି ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ ଲସ୍, ମୁଁ ମାନିବି ଏଇଟା ଗୋଟେ ବଡ ଲସ୍। ଆଉ ଆମେ ଯେତିକି ଜାଣିଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ଅମିତ ଶାହଙ୍କର ରାଜନୀତି ଜ୍ଞାନ ହଉ, ଡେଫିନେଟଲି ସେମାନେ ୟାକୁ ଗୋଟେ ୱେକଅପ୍ କଲ୍ ଭାବେ ନେବେ ଆଉ ସେ ଏଥିପାଇଁ କାମ ମଧ୍ୟ କରିବେ, କାରଣ ବିଜେପି ପ୍ରେସିଡେଣ୍ଟ ଛାଡ଼ିଥିବା ସିଟ୍ ସେମାନେ ବଞ୍ଚେଇ ପାରିଲେନି, ବିଜେପିରେ ତ ଲସ୍ ହେଲା। କିନ୍ତୁ ଦର୍ଶକ ବନ୍ଧୁ, ମତେ ଯଦି ଆପଣମାନେ ପଚାରନ୍ତି ଯେ ଏଠି ଆଉ ଜଣଙ୍କର ମଧ୍ୟ ଆହୁରି ବଡ ଲସ୍ ହେଇଛି, ସେ ହଉଛି ରାଷ୍ଟ୍ରୀୟ ଜନତା ଦଳ ଆଉ ତେଜସ୍ୱୀ ଯାଦବଙ୍କର। ତେଜସ୍ୱୀ ଯାଦବ ସେଠି 2 ନମ୍ବର ସ୍ଥାନରେ ଥିଲେ। ଇନଫ୍ୟାକ୍ଟ ଏକ୍ସପେକ୍ଟ ବି କରୁଥିଲେ ଆଗରୁ ଯୋଉମାନେ ପଲିଟିକାଲ ଆନାଲିଷ୍ଟ ଅଛନ୍ତି, ସେମାନେ ଏକ୍ସପେକ୍ଟ କରୁଥିଲେ ପ୍ରଶାନ୍ତ କିଶୋର ଯଦି ନ ଜିତନ୍ତି, ଦ୍ୱିତୀୟ ସ୍ଥାନରେ ବି ଯଦି ଆସିଯାଆନ୍ତି, ତାହେଲେ ମଧ୍ୟ ପ୍ରଶାନ୍ତ କିଶୋରଙ୍କ ପାଇଁ ଗୋଟେ ବଡ ଭିକ୍ଟ୍ରି ହବ। ପ୍ରଶାନ୍ତ କିଶୋର ତ ପୁରା ଜିତିଗଲେ ଆଉ ତୃତୀୟ ସ୍ଥାନକୁ ପଳେଇଲେ ରାଷ୍ଟ୍ରୀୟ ଜନତା ଦଳର ପ୍ରାର୍ଥୀ, ଆଉ ସେ ମାତ୍ର 14ରୁ 15 ହଜାର ଭୋଟ ପାଇଛନ୍ତି। ତାଙ୍କ ଜମାନତ ହରଉ ହରଉ ବଞ୍ଚି ଯାଇଛନ୍ତି। ତେଣୁ ଭବିଷ୍ୟତରେ ଯେତେବେଳେ 2030ରେ ପୁଣି ବିହାର ଇଲେକ୍ସନ ହବ, ଆମେ ଦେଖିବା ସେତେବେଳକୁ ପ୍ରଶାନ୍ତ କିଶୋରଙ୍କର ଦଳ ଗୋଟେ ବଡ ଫୋର୍ସ ଭାବେ ଉଭରିପାରେ ବିହାରରେ। ଅବଶ୍ୟ ମୁଁ କହିବି ଯେ ପ୍ରଶାନ୍ତ କିଶୋର ଯୋଉ ଭଳି ପ୍ରମିସ କରୁଛନ୍ତି, ଯୋଉ ଯୋଉ କଥା ସବୁ ପ୍ରମିସ କରୁଛନ୍ତି, ସେଇଟା ବହୁ ମାତ୍ରାରେ ସମ୍ଭବ ନୁହେଁ। ସେ ସେମିତି ଯେମିତି ଅରବିନ୍ଦ କେଜରିୱାଲ ବହୁତ ଗୁଡେ ପ୍ରମିସ କରନ୍ତି, ସେମିତି ପ୍ରଶାନ୍ତ କିଶୋରଙ୍କର ମଧ୍ୟ ପ୍ରମିସ ଗୁଡାକ। କିନ୍ତୁ ଯଦି ସେ ସିନସିୟର ଭାବରେ ପ୍ରଶ୍ନ ଗୁଡାକ ବିହାର ଆସେମ୍ବଲିରେ ଉଠେଇ ପାରିବେ, ତାହେଲେ ଡେଫିନେଟଲି ସେ ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ। ତେଣୁ ଏଇଟା ଯୋଉ ଲସ୍, ସେଇଟା ସମ୍ରାଟ ଚୌଧୁରୀଙ୍କ ପାଇଁ ମଧ୍ୟ ଗୋଟେ ଆମେ ଦେଖିପାରିବା ତାଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ଲୋକମାନେ କେତେ ଗ୍ରହଣ କରୁଛନ୍ତି, ସେଇ ହିସାବରେ ମଧ୍ୟ ଦେଖାଯାଇପାରେ। ଆମେ ଯିବା ପୁଣି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଯୋଉ ଦ୍ୱିତୀୟ ସିଟ୍ରେ ଇଲେକ୍ସନ ହେଇଥିଲା, ମଧ୍ୟପ୍ରଦେଶରେ ମଧ୍ୟ ବିଜେପିର ସରକାର ଅଛି। ତେଣୁ ବାଇ ଇଲେକ୍ସନ ଯୋଉ ହେଲା, ସେଇଟା ଏକ୍ସପେକ୍ଟ କରାଯାଉଥିଲା ଯେ ବିଜେପି ଜିତିବ। କିନ୍ତୁ କଣ ହେଲା ନା, ସେଠି କଂଗ୍ରେସ ବିଜେପିକୁ ପାଖାପାଖି 6000 ଭୋଟରେ ହରେଇଛି। ସେ ସିଟଟା କଣ ହେଲା, ନରୋତ୍ତମ ମିଶ୍ରାଙ୍କର। ଆକ୍ଚୁଆଲି ସେ ନରୋତ୍ତମ ମିଶ୍ରା ସେ ସିଟରେ ଆଗରୁ ଲଢିଥିଲେ ଏବଂ ହାରିଥିଲେ। ନରୋତ୍ତମ ମିଶ୍ରା ବହୁ ସମୟରେ କଣ ହୁଅନ୍ତି ନା, ସେ ଏମିତି କଣ୍ଟିନ୍ୟୁସଲି ତ ଜିତି ନଥିଲେ, ସେ ଥରେ ଜିତନ୍ତି, ଥରେ ହାରନ୍ତି, ଏମିତି ତାଙ୍କ ଚାଲି ରହିଥିଲା। କିନ୍ତୁ ନରୋତ୍ତମ ମିଶ୍ରାଙ୍କୁ ପ୍ରଥମେ ଦ୍ୱିତୀୟ ସିଟରୁ ଟିକେଟ ଦିଆଯାଇଥିଲା। କିନ୍ତୁ ମୋହନ ଯାଦବ କଣ କଲେ ନା, ନରୋତ୍ତମ ମିଶ୍ରାଙ୍କୁ କାଟିକିରି ତାଙ୍କ ଜାଗାରେ ଆଶୁତୋଷ ତିୱାରୀଙ୍କୁ ଟିକେଟ ଦେଲେ। ନରୋତ୍ତମ ମିଶ୍ରାଙ୍କୁ କାଟିବାର ଗୋଟେ ବଡ କାରଣ କଣ ଥିଲା ନା, ମୋହନ ଯାଦବ, କାରଣ ନରୋତ୍ତମ ମିଶ୍ରା ଆଗରୁ କହୁଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀ ହବାକୁ ଚାହୁଁଛି, ମାନେ ସେ ମୁଖ୍ୟମନ୍ତ୍ରୀର ପଦର ଦାବେଦାରୀ ନିଜକୁ କରୁଥିଲେ ମଧ୍ୟପ୍ରଦେଶ। ତେଣୁ ମୋହନ ଯାଦବ କହିଲେ ଯଦି ନରୋତ୍ତମ ମିଶ୍ରା ଜିତି ଯାଆନ୍ତି, ତାହେଲେ ସେ ମୁଖ୍ୟମନ୍ତ୍ରୀ ପଦର ଦାବେଦାରୀ ହେବେ, ତେଣୁ ବେଟର ହବ କଣ ନା ତାଙ୍କୁ ଟିକେଟ ହିଁ ନ ଦିଆଯାଏ। ଆଉ ସେ ଚକ୍କରରେ କଣ କଲେ ନା, ସେଠି ଇଲେକ୍ସନ ହାରିଗଲେ। ଖାଲି ସେତିକି ନୁହେଁ, ମୋହନ ଯାଦବଙ୍କ ବିରୁଦ୍ଧରେ ବହୁତ ଗୁଡେ କରପସନ ଚାର୍ଜେସ୍ ମଧ୍ୟ ଆସୁଛି। କୁହାଯାଉଛି ସେ ଏବଂ ତାଙ୍କ ପରିବାର ଯୋଉଠି ଜମି କିଣୁଛନ୍ତି, ସେଇପଟେ ଦେଇ ହାଇୱେ ସବୁ ବାହାରି ଯାଉଛି। ଆଉ ତା ବ୍ୟତୀତ ମୋହନ ଯାଦବ ଯୋଉ ଓବିସିର ପୁରା ମସିହା ହବାକୁ ଚେଷ୍ଟା କରୁଛନ୍ତି, ସେଇଟା ମଧ୍ୟ ବହୁତ ଚର୍ଚ୍ଚାରେ ଅଛି। ମୋହନ ଯାଦବ ଇଭିନ୍ କେସ୍ ଫାଇଲ କରିବା ପାଇଁ ତାଙ୍କର ଯୋଉ ଓବିସି ଏଗେନଷ୍ଟରେ କେସ୍, ଓବିସି କୋଟା ପାଇଁ ଯୋଉ କେସ୍ ତାଙ୍କର ଫାଇଲ କରିବା ପାଇଁ ସେମାନେ ସେ କାହାକୁ ଦାୟିତ୍ୱ ଦେଇଥିଲେ ନା, ଡିଏମକେ ଏମପିଙ୍କୁ ଦେଇଥିଲେ ସେ ଦାୟିତ୍ୱ। ଡିଏମକେ ଯିଏକି ପୁରା ରୂପରେ ସନାତନ ବିରୁଦ୍ଧରେ, ଯାହାର ନେତା କହୁଛନ୍ତି ଯେ ସନାତନ ହଉଛି ଡେଙ୍ଗୁ ମ୍ୟାଲେରିଆ ଭଳି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ନିପାତ କରିଦେବା ଆବଶ୍ୟକ। ତେଣୁ ଯେତେବେଳେ ସେଭଳି ନେତାଙ୍କୁ ଆପଣ ସୁପ୍ରିମକୋର୍ଟରେ କେସ୍ ଲଢ଼ିବା ପାଇଁ ଦେବେ ସରକାର ତରଫରୁ, ତେଣୁ ସେଗୁଡ଼ାକ ସମସ୍ତଙ୍କ ଦୃଷ୍ଟି ଆଗୋଚର କରିବା ଯଥାର୍ଥ ଅଛି ତା। ତେଣୁ ମୋହନ ଯାଦବଙ୍କ ବିରୁଦ୍ଧରେ ଯୋଉ ବହୁତ ଗୁଡେ ଜନ ଅସନ୍ତୋଷ ଅଛି, ସେଇଟା ଦର୍ଶଉଛି। ଏ ଯୋଉ ଦ୍ୱିତୀୟ ସିଟ୍ ହାରିବା, ସେଇଟା ମଧ୍ୟ ଦର୍ଶଉଛି। ଦର୍ଶକ ବନ୍ଧୁ, ଇଲେକ୍ସନରେ ହାର ଜିତ ଲାଗି ରୁହେ। ଏଇଟା ଦିଟା ଏମଏଲଏ ସିଟ୍ ହାରିଗଲେ କୌଣସି ନା ଦଳ ପାୱାରରୁ ପଳେଇବ। ମାତ୍ର ମୁଁ କହିବି ଏଇଟା ଡେଫିନେଟଲି ଗୋଟେ ୱେକ୍ ଅପ୍ କଲ୍। ଠିକ ଟାଇମରେ ହାରିଛନ୍ତି, କାରଣ ୟୁପିରେ ଇଲେକ୍ସନ ଆସୁଛି। ତେଣୁ ଏ ଯୋଉ ଦିଟା ହାର, ସେଇଟା ବିଜେପି ପାଇଁ ଗୋଟେ ୱାର୍ଣ୍ଣିଂ ଭଳି କାମ କରିବ। ଆଉ ଆମେ ଜାଣିଛୁ, ଯେତିକି ଆମେ ଜାଣିଛୁ, ଏଇଟା ବିଜେପି ପାଇଁ ଗୋଟେ ରିଆଲିଟି ଚେକ୍ ଭଳି। ଆଉ ଆମେ ଯେତିକି ଅମିତ ଶାହଙ୍କୁ ଜାଣିଛୁ ବା ନରେନ୍ଦ୍ର ମୋଦିଙ୍କୁ ଜାଣିଛୁ, ସେ ଡେଫିନେଟଲି ଆର ବାଟ ବା ମଧ୍ୟ ବାହାର କରିପାରିବେ। କୋଉଠି ଭୁଲ ରହିଲା, କୋଉଠି କୋଉ ଷ୍ଟ୍ରାଟେଜି ଭୁଲ ରହିଲା, ସେଇଟା ମଧ୍ୟ ତା ଉପରେ ନିଶ୍ଚିନ୍ତ ରୂପରେ ତର୍ଜମା ହବ। ଦର୍ଶକ ବନ୍ଧୁ, ଏଇ ଯୋଉ ତିନୋଟି ଆସନର ରେଜଲ୍ଟ ଆସିଲା, ମୁଁ ଚାହିଁବି ଆପଣମାନେ ମଧ୍ୟ ଆପଣମାନଙ୍କ ମତାମତ ଦିଅନ୍ତୁ, କାରଣ ଆପଣମାନଙ୍କ ମତାମତ ପାଇଲେ ଆମେ ମଧ୍ୟ ଜାଣିବୁ ଯେ ନାଇଁ, ଜନସାଧାରଣ କ'ଣ ଭାବୁଛନ୍ତି ଏ ବିଷୟରେ। ଆମେ ଆମ ତରଫରୁ ଆମର ଆନାଲିସିସ୍, ଆମର ଭ୍ୟୁ ପଏଣ୍ଟ ଆମେ ଜଣେଇ ଦଉଛୁ, ମାତ୍ର ଆପଣ ମଧ୍ୟ ଆପଣଙ୍କର ଭ୍ୟୁ ପଏଣ୍ଟ ଦେଇପାରିବେ, ଯୋଉଠିକି ଆମେ ଜାଣିବୁ ମଧ୍ୟ ଅନ୍ୟମାନେ କ'ଣ ଚିନ୍ତା କରୁଛନ୍ତି, ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଏ ବିଷୟରେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ହେଲେ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ରିଅଲ ଟକ୍ସ ୱିଥ୍ ନାରାୟଣକୁ ସବସ୍କ୍ରାଇବ କରିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ରିଅଲ ଟକ୍ସ ୱିଥ୍ ନାରାୟଣକୁ ସବସ୍କ୍ରାଇବ କରିନିଅନ୍ତୁ। ତା ବ୍ୟତୀତ ଆମର ପଡକାଷ୍ଟ, ଆଉ ଗୋଟେ ପଡକାଷ୍ଟ, ହିନ୍ଦୀ ଇଂଲିଶର ପଡକାଷ୍ଟ ଚ୍ୟାନେଲ ମଧ୍ୟ ଆସିଛି, ନାରାୟଣ ଚୌଧୁରୀ ପଡକାଷ୍ଟ, ସେଇଟା ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଆମ ଭିଡ଼ିଓ ଗୁଡ଼ାକ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ରିକ୍ୱେଷ୍ଟ କରିବି ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ହେବା ପୁଣି ଗୋଟେ ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।